ଆଦିବାସୀଙ୍କ ବିଭିନ୍ନ ସମସ୍ୟା ନେଇ ଗଣବିକ୍ଷୋଭ। କାଶୀନଗର ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ଶିଆଳି ଓ ଅଲଡା ପଞ୍ଚାୟତକୁ ମେଗା ପ୍ରୋଜେକ୍ଟ ଦ୍ୱାରା ଜଳ ଯୋଗାଣ, ଆଦିବାସୀମାନଙ୍କୁ ଜଙ୍ଗଲ ଜମି ତଥା ଦଖଲ ଚାଷ ଜମି ପଟ୍ଟା ପ୍ରଦାନ କରିବା, ନରେଗା ଯୋଜନାରେ 200 ଦିନ କାର୍ଯ୍ୟ ପ୍ରଦାନ କରିବା, ଦୈନିକ ମଜୁରୀ 600 ଟଙ୍କାକୁ ବୃଦ୍ଧି କରିବା ଦାବି ନେଇ ଆଜି କାଶୀନଗର ବ୍ଲକରେ ଥିବା ଆଦିବାସୀ ଅଧିକାର ମଞ୍ଚ, ଭାରତର ଗଣତନ୍ତ୍ର ଯୁବ ଫେଡେରେସନ ତରଫରୁ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆଦିବାସୀ ନେତା କାର୍ତ୍ତିକ ଶବର ଓ କେ ମୀନା ରାଓଙ୍କ ପରିଚାଳନାରେ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାର ଅଶୋକ କୁମାର ପ୍ରଧାନଙ୍କୁ ଦେଇଥିଲେ। ଆଦିବାସୀ ନେତାମାନଙ୍କ କହିବା ଅନୁସାରେ, କାଶୀନଗର ବ୍ଲକରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଧାନ ଓ କପା ଚାଷ ଜମିରେ ମରୁଡ଼ି ଆବଶ୍ୟ ସମ୍ଭାବୀ। ତେଣୁ ଅଲଡ଼ା ଓ ଶିଆଳି ପଞ୍ଚାୟତକୁ ମେଗା ପ୍ରୋଜେକ୍ଟରେ ସାମିଲ କରାଯାଉ। 100 ଦିନିଆ ନରେଗା ଯୋଜନା କାମ ନ ମିଳିବା ହେତୁ ଶ୍ରମିକମାନେ ବାହାରକୁ ଯାଇ ଦାଦନ ଖଟୁଛନ୍ତି। ଆଦିବାସୀମାନଙ୍କୁ ଜଙ୍ଗଲ ଜମି ସମେତ ଭୂମିହୀନ ମାନଙ୍କୁ ଜମି ପଟ୍ଟାରୁ ବଞ୍ଚିତ ନ କରାଯାଉ, ଭାଗ ଚାଷୀଙ୍କୁ କ୍ଷତିପୂରଣ, ଏସବୁ ଦାବି ସରକାର ପୂରଣ ନ କଲେ ଆଗାମୀ ଦିନରେ ଏହି ଗଣ ବିକ୍ଷୋଭ ଆହୁରି ଗୋଟେ ବଡ଼ ରୂପ ନେଇ ସରକାରଙ୍କୁ ଘେରିବ ବୋଲି କହିଥିଲେ।
ମୋ ନାଁ କାର୍ତ୍ତିକ ଶବର, ଜିଲ୍ଲାର ଆଦିବାସୀ ଅଧିକାର ମଞ୍ଚ ତରଫରୁ ସମ୍ପାଦକ ତରଫରୁ ମୁଁ ଆଜି ରେଲିଗୁଡ଼ା ଗ୍ରାମବାସୀମାନେ ଅଲଡ଼ା ପଞ୍ଚାୟତରୁ ଆମେ କାଶୀନଗର ତହସିଲ ଅଫିସ ଆସିଥିବାର ଆମେ ଦାବି ପୂର୍ଣ୍ଣାଙ୍ଗ ଭାବରେ ଆମେ ସେ ଯେ ସମ୍ପୂର୍ଣ୍ଣ ଭାବରେ କାଶୀନଗର ବ୍ଲକ ପୁରା ମରୁଡ଼ି ଉପରେ ଆମ ଧାରଣା ଏବଂ ଏ ତିନିଟା ସଂଗଠନ ଉପରେ ଆଦିବାସୀ, କୃଷକ ଏବଂ ଯୁବକମାନଙ୍କର, ବେକାର ଯୁବକମାନଙ୍କ ସେ ଦେଶରେ ଜାଗା ଆସିଥିବାରୁ ଆମେ ତିନିଟା ପୂର୍ଣ୍ଣାଙ୍ଗ ଭାବରେ ଆସିଛନ୍ତି। ସେଟା ପାଇଁ ଆମେ ଦଳିତ ଭାବରେ ଆମେ ସମସ୍ତ ମିଳିତ ଭାବରେ ଆମେ ଉଦ୍ୟମ କରିକି ଆମେ ଆଜି କାଶୀନଗର ବ୍ଲକ କୃଷକମାନଙ୍କ ପାଇଁ ମେରୁଦଣ୍ଡ ଭାଙ୍ଗି ଯାଇଥିବାରୁ ଜୟ କିଷାନ ଜୟ ଯବାନ ବୋଲି ଯେମିତି ଦେଶରେ ରଖିଛି, ସେଟା ପାଇଁ ଆମେ ଜୟ କିଷାନ ଜୟ ଯବାନଟା ଯେମିତି ଚାଲୁ ରହିବ ଏବଂ ଆଗାମୀ ଦିନ ଆମେ ମଧ୍ୟ ଲଢ଼େଇଟା ସେଟା ସଂଗ୍ରାମୀ ପୂର୍ଣ୍ଣାଙ୍ଗ ଭାବରେ ମରୁଡ଼ି ଘୋଷଣା କରିବେ ବୋଲି ସରକାରକୁ ମୁଁ ଅନୁରୋଧ କରିଛି। ଏତିକି କହି ଆଉ ମୁଁ ଏତି ନାହିଁ, ମୁଁ କହିବାଟା ଏତିକି କହି ସମସ୍ତଙ୍କ ସାଥୀଗଣ ବନ୍ଧୁ ଏବଂ ମୁଁ ଏତିକି କହି ମୁଁ ସମସ୍ତଙ୍କୁ ମୁଁ ଲାଲ ସଲାମ ଜଣାଇକି ଦେଉଛି।
ଅଞ୍ଚଳକୁ ମରୁଡ଼ି କାହିଁ ଘୋଷଣା କରିବେ?
ନାଇଁ, ଜିଲ୍ଲା ସ୍ତରରେ ଆମେ କରାହେଲା, ରାଜ୍ୟ ସମ୍ପୂର୍ଣ୍ଣ ଭାବରେ।
ମେଗା ପ୍ରୋଜେକ୍ଟ ଖାଲି କାଶୀନଗର, ରାଜପୁର ଏ ଭିତରେ କରୁଛ।
ହଁ, କୁହ କୁହ, କ'ଣ ବୋଇଲେ?
ଆଜ୍ଞା, ମରୁଡ଼ି ଘୋଷଣା ବିଷୟରେ ମୁଁ କହୁଛି। ମୁଁ CPM ନେତା, ସେକ୍ରେଟାରୀ ନମ୍ବର କେମିନାର ମୋର ନାଁ। କାଲି ଯୋଉ ଘରେ ଧନ ସମ୍ପତ୍ତି ଅଛି, ସେ ଘରକୁ ପାଣି। ଗଜପତି ଜିଲ୍ଲାରେ କେତେଟା ପଞ୍ଚାୟତ ଅଛି ଆଜ୍ଞା? ଆଦିବାସୀ ପଞ୍ଚାୟତ, ଡେପ ପଞ୍ଚାୟତ ଯାକ କୋ ପଞ୍ଚାୟତ।
ଅସୁବିଧା କ'ଣ ହେଲା ଏବେ? ଆପଣ କାହିଁକି ମରୁଡ଼ି ପାଇଁ ଦାବି କରୁଛନ୍ତି?
ମରୁଡ଼ି ପାଇଁ ବୋଇଲେ ଯେ ଆପଣ ଯାଇକି ଗୋଟେ ସାମ୍ବାଦିକ ଯାଇକି ଦେଖୁନାହାନ୍ତି ବିଲ ଯାକ।
କ'ଣ ହେଇଛି କହୁନ?
ସବୁ ସାପା ପୁଡ଼ଗାର ମରିଛି ଧାନ। ଏକରାଟା 2 କ୍ୱିଣ୍ଟାଲ ମିଳିବ ନାହିଁ। ଆପଣ ଆସିକି ଟିକେ ଫଟୋ କାଢ଼ିକି ଓଡ଼ିଶା ସରକାର ଜଣାଉନାହାନ୍ତି।
କାଶୀନଗରରୁ ପ୍ରଣତି ସାବନ୍ତଙ୍କ ରିପୋର୍ଟ, ଓଡ଼ିଶା ଖବର।